ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଚାଲ ଦେଖିବା ପତିଘର କ'ଣ ହେଇଛି। ଏଠି ମୋ ପୁତ୍ରମଣି ଦେଖନ୍ତୁ, ଯେତେବେଳେ ଖାଇବ ଭାତ ଗୋଟେ ଜାଗା, ତରକାରୀ ଗୋଟେ ଜାଗା। ଏଇ ତରକାରୀ ନେ ପାଖକୁ। ବାଁ ହାତ ଟାଣୁଛି ଏ ପିଲା ଦେଖ, ବାଁ ହାତ ଟାଣୁଛି। କ'ଣ ଲିପୁ ବାବୁ, ଖାଇବା କ'ଣ ହେଇଛି ଆଜି?
ଖାଇବା ଆଜି ଅଣ୍ଡା ଝୋଳ।
ଆଁ?
ସକାଳୁ ଖାଇନି।
କି ଖୁସି, କି ଖୁସି ସେ ଅଣ୍ଡା ଝୋଳ ଖାଉଛି।
ଆଜି ଲାଷ୍ଟ।
ଖାଏନି ନା ତ, ବର୍ଷେ ହେଲା ଏଠି ଖାଉନଥିଲା, ପଇତା ମାରା ହେବ ବୋଲି। ଆଉ ତେଣୁକରି ଆମର ତ ଟିକେ ଛୁତିକିଆ ହେଇଯାଇଥିଲା, ପଇତା ମାରା ଅଛି ବୋଲି 8-10 ଦିନ ହେଲା ଧୁମ ରୋନର ତାର ଅଣ୍ଡା ଚିକେନ, ଅଣ୍ଡା ଚିକେନ ଖାଇକି ଧୂଳା ଉଡ଼େଇ ଦେଲେ। ଆଜି ଲାଷ୍ଟ, କାଲି ପଇତା କରାହେବ, ଆଉ ଅଣ୍ଡା ଚିକେନ ଆସିବନି ଘରକୁ। ତାପରେ ଚାଲିବ ମାଛ ମଟନ ନା କ'ଣ? ଖାଇବା ଆଜି କ'ଣ ହେଇଛି?
ଖାଇବା କ'ଣ, ଉଷୁନା ଭାତ ଆଉ ଅଣ୍ଡା ତରକାରୀ।
ଅଣ୍ଡା ଆଳୁ ତରକାରୀ।
ଇଏ ଟିକେ ପିତା ଶାଗ, ଆଳୁ ବାଇଗଣ ପଡ଼ି।
ପିତା ଶାଗ। ପିତା ଗମ, ଆଳୁ ବାଇଗଣ ବଡ଼ି ଫଡ଼ି ଭଜା ହେଇଛି।
ଆଉ
ତା ସହିତ ପିଆଜ, କଞ୍ଚା ଲଙ୍କା, କାକୁଡ଼ି, ଲୁଣ। ଆଉ ଲିପୁର ଖାଇବା ଏଇଆ। ଆଉ ସେ ତ ଏକ ମୁହାଁ ହେଇ ତାକୁ, କାହିଁକିନା ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ପୁରା ଓଭର ହେଇଗଲାଣି, 3ଟା ବାଜିଗଲାଣି। ବହୁତ ଗୁଡ଼ାଏ କାମ ଥିଲା, ସବୁ ସାରିକିରି ରୋଷେଇ କରିବାକୁ ପଡ଼ିଲା। ରୋଷେଇ ଆଜି ବହୁତ ଲେଟ୍ ବି ହେଇଗଲା। ଆଉ ମା ଏଠି ବାଢ଼ିକି ଆଣୁଛି ଆମର, ମାର ମୋର ଖାଇବୁ। ଏଠି ସେ ଦୁଇ ଜଣ ବସି ପଡ଼ିଲେ ଖାଇବା ପାଇଁ। ଆଉ ସେମାନେ ତ ଖାଇଲେଣି, ଆପଣମାନେ ତ ଖାଇସାରିବେନି। ଆମେ ଚାଲିଲୁ ଖାଇବା ପାଇଁ, ଆପଣମାନଙ୍କ ଅପେକ୍ଷାରେ ରହିଲୁ। ଆଉ ପତିଘର ଖାଇବା ଟିକେ ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କମେଣ୍ଟ କରିବେ, ଆପଣମାନଙ୍କ ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you all, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।